ବରିଷ୍ଠ ନେତାଙ୍କ ସହ ନବୀନ ନିବାସରେ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡିର ସାଂଗଠନିକ କାର୍ଯ୍ୟ ଓ ସଦସ୍ୟ ସଂଗ୍ରହ ଉପରେ ବୈଠକରେ ଆଲୋଚନା ହୋଇଛି। ପାଖାପାଖି 40ରୁ ଅଧିକ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଓ ବିଧାୟକ ପ୍ରାର୍ଥୀ ନବୀନ ନିବାସ ବୈଠକରେ ସାମିଲ ହୋଇଥିଲେ। ତୃଣମୂଳ ସ୍ତରରେ ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 20 ତାରିଖ ଭିତରେ ସୁପ୍ରିମୋଙ୍କ ପାଖରେ ରିପୋର୍ଟ ଦାଖଲ ପାଇଁ ନେତାଙ୍କୁ ଡେଡଲାଇନ୍ ଦିଆଯାଇଛି। ପୂର୍ବବର୍ଷ ଅପେକ୍ଷା ଟାର୍ଗେଟ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ଦଳ ସହ ଯୋଡ଼ିବା ନେଇ ନେତାଙ୍କୁ ଅଣ୍ଟା ଭିଡ଼ିବାକୁ ପରାମର୍ଶ ଦେଇଛନ୍ତି ନବୀନ। ସୁସଂଗଠିତ ହୋଇ ଦଳ କେମିତି ଆଗକୁ ବଢ଼ିବ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ସାଂଗଠନିକ ଆଗକୁ ନେବା ପାଇଁ ଦଳର ମେମ୍ବରସିପ୍ ଉପରେ ବିସ୍ତୃତ ରୂପେ ଆଜି ଆଲୋଚନା କରିଛନ୍ତି।
ଆଲୋଚନା ଚାଲିଛି, ସେମିତି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା?
କୌଣସି ନାହିଁ, କେବଳ ହିଁ ମେମ୍ବରସିପ୍ ପାଇଁ ଆଲୋଚନା ଚାଲିଛି।
କୌଣସି ତାଗିଦ କରାଗଲା, ନିୟମ କୁହାଗଲା, କୋଉଠି କେମିତି କଣ ବଢାଯିବ?
ନିଶ୍ଚିତ ରୂପେ ଖୁବ୍ ଶୀଘ୍ର କେମିତି ସମସ୍ତେ ମେମ୍ବରସିପ୍ ବୃଦ୍ଧି କରିବେ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଆଜିର ନିଶ୍ଚିତ ରୂପେ ଆମର ରହିଛି, ଯେତେ ଶୀଘ୍ର ପାରିବ ଡିସେମ୍ବର ମାସରେ ଆମର ମେମ୍ବରସିପ୍ କମ୍ପ୍ଲିଟ୍ କରିବା।
ଟାର୍ଗେଟ କଣ କେମିତି ରଖାଯାଇଛି?
ଯଥାଶୀଘ୍ର ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମକୁ ସରାଇବା ପାଇଁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ସମସ୍ତଙ୍କୁ ବିଭିନ୍ନ କିଭଳି ଭାବରେ ମେମ୍ବରସିପ୍ ଡ୍ରାଇଭ୍କୁ ତୃଣମୂଳ ସ୍ତରରେ ପହଞ୍ଚେଇ ସମସ୍ତଙ୍କୁ ମେମ୍ବରସିପ୍ରେ ସାମିଲ କରିବା ଏ କାର୍ଯ୍ୟକ୍ରମରେ, ସେ ଦିଗରେ ଆମକୁ ଅନେକ ଦିଗ୍ଦର୍ଶନ ଦେଇଛନ୍ତି।
ଦଳର ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦ ଉପସ୍ଥିତ ଥିଲେ। ମେମ୍ବରସିପ୍ ଡ୍ରାଇଭ୍ ଠାରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଆମର କମିଟି ହେବ ଗ୍ରାଉଣ୍ଡ ଲେବୁଲରେ, ପଞ୍ଚାୟତ କମିଟି, ୱାର୍ଡ କମିଟି, ଏସବୁ ଜିନିଷ କେମିତି ଠିକ୍ ଭାବରେ ହେବ ଏବଂ ଠିକଣା ସମୟରେ ଶେଷ ହେବ, ସେ ସମ୍ପର୍କରେ ଆମର ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି।